ଦିନେ ସାଲୁନରେ କାଟୁଥିଲେ ଚୁଟି, ବିକୁଥିଲେ ପେପର। ସାଧାରଣ ବାରିକରୁ ହୋଇଗଲେ ଦେଶର କୋଟିପତି। ଚର୍ଚ୍ଚାରେ କୋଟିପତି ବାରିକ ରମେଶ ବାବୁ। ବ୍ୟକ୍ତିର ଆରମ୍ଭ ଯେଉଁଠୁ ହେଉନା କାହିଁକି, କିନ୍ତୁ ନିଜ ଉପରେ ଗଭୀର ବିଶ୍ୱାସ ଥିଲେ ନିଜେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କିଛି ଅସମ୍ଭବ କଥା ନୁହେଁ। କିଛି ଏଭଳି କାହାଣୀ ବେଙ୍ଗାଲୁରୁର କୋଟିପତି ବାରିକ ଭାବେ ଜଣାଶୁଣା ରମେଶ ବାବୁଙ୍କର, ଯାହାର ଜୀବନ ସଂଘର୍ଷ ପ୍ରତି ବ୍ୟକ୍ତି ପାଇଁ ଏକ ପ୍ରେରଣା। ସେଲୁନରେ ଚୁଟି କାଟୁଥିବା ଜଣେ ବାରିକ ପାଖରେ BMW, Mercedes, Rolls Royce ଭଳି କାର୍ ଥିବା କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆପଣ ନିଶ୍ଚୟ ଭାବିବେ ବ୍ୟକ୍ତି ଜଣକ ବ୍ଲାକ୍ ବିଜନେସ୍ କରୁଥିବେ, ନହେଲେ ଜଣେ ବାରିକ ପାଖରେ ଏତେ ଦାମୀ କାର୍ ହେବା ଅସମ୍ଭବ। କିନ୍ତୁ ଏହା ପଛର କାହାଣୀ ନିଶ୍ଚୟ ଆପଣଙ୍କୁ ମନୋବଳ ଦେବ। ବାଙ୍ଗାଲୋରର ବାସିନ୍ଦା ରମେଶ ବାବୁ ବେଉସାରେ ବାରିକ ହେଲେ ବି କୋଟିପତି ସମ୍ପତ୍ତିର ମାଲିକ। ତାଙ୍କ ପାଖରେ ରହିଛି 400 ଲକ୍ଜରୀ କାର୍। ରମେଶ ବାବୁଙ୍କ ବାପା ପି ଗୋପାଳ ବେଙ୍ଗାଲୁରୁର ଜଣେ ବାରିକ ଥିଲେ। କିନ୍ତୁ ରମେଶ ବାବୁଙ୍କୁ ଯେତେବେଳେ ମାତ୍ର 7 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା। ପରିବାରର ସ୍ଥିତି ଏତେ ଖରାପ ହୋଇଗଲା ଯେ ପିଲାଙ୍କୁ ପାଳିବାକୁ ରମେଶଙ୍କ ମା ଘର ଘର ବୁଲି କାମ କରୁଥିଲେ। ସ୍ୱାମୀଙ୍କ ସେଲୁନ୍ ଚଳାଇବାକୁ କେହି ନଥିବାରୁ ମାସିକ ମାତ୍ର 5 ଟଙ୍କାରେ ଏହାକୁ ଭଡ଼ାରେ ଦେଇଥିଲେ। ଏହି ସମୟରେ ମାଙ୍କୁ ସାହାଯ୍ୟ କରିବାକୁ ରମେଶ ବାବୁ ମଧ୍ୟ କେବେ ପେପର ବାଣ୍ଟୁଥିଲେ ତ ଆଉ କେତେବେଳେ କ୍ଷୀର ବିକିବା କାମ କରୁଥିଲେ। ଏହା ସହ ପାଠ ପଢ଼ିବା ବି ଜାରି ରଖିଥିଲେ। ଅବଶ୍ୟ କଷ୍ଟେ ମଷ୍ଟେ ସେ ମେଟ୍ରିକ ଯାଏ ପଢ଼ିବା ପରେ ଆଉ ପଢ଼ିଲେ ନାହିଁ। ଏହାପରେ ବାପାଙ୍କ ସେଲୁନ୍କୁ ନିଜେ ଚଳାଇବାକୁ ନିଷ୍ପତ୍ତି ନେଲେ। ଧୀରେ ଧୀରେ ତାଙ୍କ ସେଲୁନ୍ରେ ଗ୍ରାହକଙ୍କ ସଂଖ୍ୟା ବଢ଼ିଲା, ଭଲ ଦୁଇ ପଇସା ଇନକମ୍ ବି ହେଲା। ଅର୍ଥ ସଞ୍ଚୟ କରି ପ୍ରଥମେ 1994ରେ ସେ ଏକ ମାରୁତି ସୁଜୁକି ଓମ୍ନି କାର୍ କିଣିଥିଲେ। ତାଙ୍କ ମା ଯେଉଁ ମହିଳାଙ୍କ ଘରେ କାମ କରୁଥିଲେ, ସେ ତାଙ୍କ କାରକୁ ଭଡ଼ାରେ ଦେବାକୁ ପ୍ରସ୍ତାବ ଦେଲେ। ସେଲୁନ୍ କାମ ପରେ ନିଜ କାରକୁ ଭଡ଼ାରେ ଯାଉଥିଲେ ରମେଶ ବାବୁ। ଏହା ଭିତରେ ତାଙ୍କୁ ଅଟୋମୋବାଇଲ ରେଣ୍ଟାଲ ବାବଦରେ ତାଙ୍କର ଅଭିଜ୍ଞତା ହେଲା। ଏହାପରେ ନିଜେ ଟୁର୍ ଆଣ୍ଡ ଟ୍ରାଭେଲ୍ସ ନାଁରେ ଏକ କମ୍ପାନୀ ଖୋଲିଲେ। ତାଙ୍କୁ ଇଣ୍ଟେଲ କମ୍ପାନୀ ପକ୍ଷରୁ ପ୍ରଥମେ କଣ୍ଟ୍ରାକ୍ଟ ମିଳିଲା। ଏହି କ୍ରମରେ 2004 ଭିତରେ ସେ ସାତଟି କାର୍ କିଣି ଟ୍ରାଭେଲ୍ସରେ ଲଗାଇଲେ। ହଠାତ୍ ତାଙ୍କ ମନକୁ ଲକ୍ଜୁରୀ କାର୍ ବିଜନେସ୍ ସାମିଲ କରିବାର ବୁଦ୍ଧି ଜୁଟିଲା। କିନ୍ତୁ ଅନେକ ଏହାକୁ ବାରଣ କଲେ। ଯଦି କ୍ଷତି ହେଲା, ତାହେଲେ ସେ ବର୍ବାଦ ହୋଇଯିବେ ବୋଲି ତାଙ୍କ ସାଙ୍ଗସାଥି କହିଥିଲେ। ହେଲେ ଚ୍ୟାଲେଞ୍ଜ ନେଇଥିଲେ ରମେଶ ବାବୁ। 42 ଲକ୍ଷ ଟଙ୍କାରେ ମର୍ସିଡିଜ୍ କିଣି କମ୍ପାନୀରେ ଲଗାଇଲେ। ଭାବିଲେ ଯଦି କ୍ଷତି ହୁଏ, ତେବେ ନିଜର ଅନ୍ୟ କାରଗୁଡ଼ିକ ବିକିଦେଇ ଏହାର ଭରଣା କରିବେ। କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଲା। ସେ ସମୟରେ ଟ୍ରାଭେଲ ଏଜେନ୍ସିରେ ଲକ୍ଜୁରୀ କାର୍ ନଥିଲା। ତେଣୁ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ରମେଶଙ୍କ କମ୍ପାନୀରୁ ଲକ୍ଜୁରୀ କାର୍ ଭଡ଼ାରେ ନେବା ଆରମ୍ଭ କଲେ। ଏହା ସହ ରମେଶ ବାବୁଙ୍କ ବ୍ୟବସାୟ ବଢ଼ିବାକୁ ଲାଗିଲା। 2004ରୁ 2014 ଭିତରେ ତାଙ୍କ ଲକ୍ଜୁରୀ କାର୍ର ସଂଖ୍ୟା 200ରେ ପହଞ୍ଚିଲା। ଏବେ ତାଙ୍କ ପାଖରେ ପାଖାପାଖି 400 ଲକ୍ଜୁରୀ କାର୍ ରହିଛି। ବଡ଼ ବଡ଼ କମ୍ପାନୀ ଠାରୁ ଆରମ୍ଭ କରି ସେଲିବ୍ରିଟି ତାଙ୍କ ଏହି କାର୍କୁ ପସନ୍ଦ କରନ୍ତି। ବାଙ୍ଗାଲୋର ବ୍ୟତୀତ ଚେନ୍ନାଇ ଓ ଦିଲ୍ଲୀରେ ମଧ୍ୟ ରମେଶ ବାବୁଙ୍କ ଟ୍ରାଭେଲ୍ସ କମ୍ପାନୀ ରହିଛି। ବର୍ତ୍ତମାନ ତାଙ୍କ ନେଟ୍ ୱର୍ଥ ହେଉଛି 1600 କୋଟିରୁ ଅଧିକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏତେ ଟଙ୍କାର ମାଲିକ ହୋଇ ମଧ୍ୟ ପୈତୃକ ବୃତ୍ତିରୁ ସେ ଓହରି ନାହାନ୍ତି। ଏବେ ବି ସେ ନିଜ ରେଗୁଲାର କଷ୍ଟମରଙ୍କ ଚୁଟି କାଟନ୍ତି। ଏଥିପାଇଁ ମାତ୍ର 75 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପାଉଣା ନିଅନ୍ତି। ତାଙ୍କର ଏହି ଅନ୍ଦାଜ ତାଙ୍କୁ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି। Bureau report, Kalinga Today Live.